ସେ ବାରବାଟୀ ଷ୍ଟାଡିୟମଟାକୁ ନିଜ ବୋପା ସମ୍ପତ୍ତିଠୁ ଅଧିକ ନିଜର କରିସାରିଛନ୍ତି। ସଞ୍ଜୟ ବେହେରା କ'ଣ କହୁଛନ୍ତି ନା, ବୁଢ଼ୀ ହେଇଗଲାଣି ବାରବାଟୀ ଷ୍ଟାଡିୟମ, ତାକୁ ଯେତେ ସଜେଇଲେ ବି ହେବନି, ତାଙ୍କୁ ଟୋକଳି ବାରବାଟୀ ଦରକାର ଗୋଟେ। ପୂର୍ବ ସରକାରରେ ବୋତଲ ମାଡ଼ ହେଇଥିଲା, ତାଙ୍କ ଅମଳରେ ଲାଇଟ୍ ଲିଭିଗଲା। କିନ୍ତୁ ଏ ସବୁର ମାଷ୍ଟର ମାଇଣ୍ଡ ଦାୟୀ ହେଉଛନ୍ତି ନା ପୂର୍ବ ସରକାର ନା ଏବେକାର ସରକାର। ସଞ୍ଜୟ ବେହେରା ଦାୟୀ, ତାଙ୍କ ବାପା ଆଶୀର୍ବାଦ ବେହେରା ଦାୟୀ। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ପୁରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା କେବଳ ବାରବାଟୀ ଷ୍ଟାଡିୟମକୁ ନେଇକି, ଫ୍ଲଡ୍ ଲାଇଟ୍ ବନ୍ଦ ହେବାକୁ ନେଇକି, ଆଉ ଛି ଛି ନାନୀର ଗୀତକୁ ନେଇକି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯେତେବେଳେ ଖେଳ ଆରମ୍ଭ ହେବାକୁ ଯାଉଥିଲା, ଏହାର 2 ଦିନ ପୂର୍ବରୁ ଆମେ ଓସିଏର ସମ୍ପାଦକ ଥିବା ସଞ୍ଜୟ ବେହେରାଙ୍କର ଅନେକ ଗୁମର ମଧ୍ୟ ଖୋଲିଥିଲୁ। ତାଙ୍କ ସହିତ ମଧ୍ୟ ସାମିଲ ଥିବା ଅନେକ ସାମ୍ବାଦିକମାନଙ୍କ ତଥ୍ୟ ମଧ୍ୟ ଆମେ ଦେଇଥିଲୁ, କେବଳ ଟିକେଟକୁ ଜାଲିଆତି କରିଥିଲେ ଆଉ ଟିକେଟକୁ ବିକ୍ରି କରାଇଥିଲେ। ମାତ୍ର 12-13 ହଜାର ଟିକେଟକୁ ବିକ୍ରି କରିବା ପରେ ବାକି ସବୁ ଟିକେଟକୁ କାହା କାହାକୁ ଏମାନେ ଦେଲେ, ଫ୍ରିରେ ଦେଲେ କି ପାସ୍ରେ ଦେଲେ କି ଜାଲିଆତି କଲେ, ତା ବଡ଼ ପ୍ରଶ୍ନ ଥିଲା। ଏବେ ଧୀରେ ଧୀରେ ଏ ଖବର ଚର୍ଚ୍ଚାକୁ ଆସୁଛି। ଯେତେବେଳେ ମୋହନ ମାଝୀ ବସିଛନ୍ତି, କ୍ରୀଡ଼ାମନ୍ତ୍ରୀ ବସିଛନ୍ତି, ଭିଭିଆଇପି ମାନେ ବସିଛନ୍ତି, ସେତିକି ବେଳେ ଖେଳ ଚାଲୁଛି ଆଉ ଲାଇଟ୍ ଲିଭି ଯାଉଛି, ଯେଉଁ ଲାଇଟ୍କୁ ନେଇକି ବିଜେଡ଼ି ଏତେ ଜୋରରେ ବର୍ତ୍ତମାନ ପାଇଁ ଟ୍ରୋଲ୍ କରୁଛି। ଯଦିଓ ଏସବୁ ଲାଇଟ୍ ଲାଗିଛି, ଏ ବିଜେଡ଼ି ବାଲା ଲଗେଇଛନ୍ତି, ଏ ଲାଇଟ୍ଟି ତାଙ୍କରି ସମୟରେ ହିଁ ଲାଗିଛି। କିନ୍ତୁ ଏବେକାର ସରକାରଙ୍କର ଦାୟିତ୍ୱ ଥିଲା ଏ ଲାଇଟ୍କୁ କିଭଳି ଭାବରେ ଆଉ ଟିକେ ଚେକ୍ ଚାକ୍ କରିକି ରେଡ଼ି କରିବାର ଥିଲା। ସରକାରଙ୍କ ହାତରେ ମଧ୍ୟ ସେ ଓସିଏ ନାହିଁ। ଏକ ଅଟୋନମସ୍ ବଡି ଭାବରେ ଓସିଏ ସଭାପତିଙ୍କୁ ହନରାରୀ ସେକ୍ରେଟାରୀ ରଖାଯାଇଛି, ତାଙ୍କ ଉପରେ ମଧ୍ୟ ସରକାରଙ୍କର କର୍ତ୍ତୃତ୍ୱ ନାହିଁ। କିନ୍ତୁ ସଞ୍ଜୟ ବେହେରା ସରକାରଙ୍କ ହାତରେ ରଖିବା ପାଇଁ ପୁରା ତାଙ୍କର ଗେମ୍ ବଢ଼ିଆ ସେ ଖେଳିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍। ଏ ଏତେ ବଡ଼ ଦୁର୍ନୀତିରେ ଡୁବିକି ରହିଛି, ସେ ବାରବାଟୀ ଷ୍ଟାଡିୟମଟାକୁ ନିଜ ବୋପା ସମ୍ପତ୍ତିଠୁ ଅଧିକ ନିଜର କରିସାରିଛନ୍ତି। ସଞ୍ଜୟ ବେହେରା କ'ଣ କହୁଛନ୍ତି ନା, ବୁଢ଼ୀ ହେଇଗଲାଣି ବାରବାଟୀ ଷ୍ଟାଡିୟମ, ତାକୁ ଯେତେ ସଜେଇଲେ ବି ହେବନି, ତାଙ୍କୁ ଟୋକଳି ବାରବାଟୀ ଦରକାର ଗୋଟେ, ନିହାତି ଦରକାର। ଇଏ ବହୁତ ପୁରୁଣା ବାରବାଟୀ ଷ୍ଟାଡିୟମ, ସେଇଥିପାଇଁ ଭାଙ୍ଗିବା ପାଇଁ ଏମାନେ ଚାହୁଁଥିଲେ। ଭାଗ୍ୟବାଲା ସରକାରଟି ପଳେଇଛି, ନହେଲେ ଏ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିଥାନ୍ତେ, ଆଉ ଥରେ ନୂଆ ବନେଇବା ଦୂରର କଥା, ଏ ସବୁ ଅର୍ଥକୁ ଚଳୁ କରିଦେଇଥାନ୍ତେ। ଆଉ କ୍ରୀଡ଼ାମନ୍ତ୍ରୀଙ୍କର ଯେଉଁ ବୟାନ ଆସୁଛି, କ'ଣ ତାଙ୍କୁ କୁହାଯିବ? ଗତକାଲି ସଞ୍ଜୟ ବେହେରାଙ୍କ ପାଖରେ 8 ଘଣ୍ଟା 9 ଘଣ୍ଟା ବସିଲେ, ଖେଳାଳିମାନଙ୍କ ପର୍ଯ୍ୟନ୍ତ ରହିଲେ, ଫଟୋ ଉଠେଇକି ଆସିଲେ, କିନ୍ତୁ ତାଙ୍କୁ ସେ କହିପାରିଲେନି ଆଜି କ'ଣ ଓସିଏକୁ ଚିଠି କରାଯାଇଛି, କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କ'ଣ ଆର ମାନେ କ'ଣ? ଏ କାରଣ ଦର୍ଶାଅ ନୋଟିସ୍ର ମାନେ ଆଜି ପର୍ଯ୍ୟନ୍ତ କ'ଣ ସାର୍ବଜନୀନ କେଉଁଠି ହେଲାଣି ନା ହେବ? ଓଡ଼ିଶାର ଲୋକମାନଙ୍କୁ କ'ଣ ଟିକେଟ୍ ଦିଆଗଲାନି? ଟିକେଟ୍ ମାନେ ଲୋକମାନେ ଦେଖି ପାଇଲେନି, କିଏ ଟିଭିରେ କିଏ ଏଲଇଡି ଲଗେଇ ଦେଖିଲେ। ଆଉ 20-22 ହଜାର ଟିକେଟ୍ କୁଆଡ଼େ ଗଲା ତା ଉପରେ ତଦନ୍ତ ନାହିଁ। ଓଏଲ୍ଏକ୍ସରେ ବିକ୍ରି ହେଉଛି ଟିକେଟ୍ ଖଣ୍ଡ 5,000, 7,000, 12,000 ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଉ ଆମେ ମଧ୍ୟ ଯାଇଥିଲୁ ସେ ପ୍ରେସ୍ ଗ୍ୟାଲେରୀ, ପ୍ରେସ୍ରେ ଯେଉଁ ଚେୟାର ଦିଆଯାଇଥିଲା ସେଠି 80 ଭାଗ ମିଡ଼ିଆ ଭାଇମାନେ ନଥିଲେ, ଏମାନେ ପାସ୍ ନେଇକି ବିକିଦେଲେ। ସେଠି ଯାଇକି ବସିଲେ ଅନ୍ୟ ଲୋକମାନେ, ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧା ବୃଦ୍ଧି ସବୁ ବସିଲେ। ହିସାବ କରନ୍ତୁ ଏ ରାଜ୍ୟରେ କିଭଳି ସିଷ୍ଟମ୍ ଚାଲିଛି। ଆଉ ଏ ଆଇନ କାନୁନ ଓସିଏ ପାଇଁ କିଛି ବି ଫରକ ପଡ଼ିବନି, କାହିଁକିନା ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆଶୀର୍ବାଦ ବେହେରା ଏବଂ ତାଙ୍କ ପୁଅ ସଞ୍ଜୟ ବେହେରା ଏତେ ତାଙ୍କର କାର୍ତ୍ତି ରଖିଛନ୍ତି, ସେମାନଙ୍କ ହାତରେ ସିଏ ବାରମ୍ବାର ନିର୍ବାଚିତ ହେଉଛନ୍ତି। କାହିଁକିନା ବିଭିନ୍ନ ଜିଲ୍ଲା କମିଟି ଚାହିଁଲେ ହିଁ ସଞ୍ଜୟ ବେହେରା ସମ୍ପାଦକ ହେବେ। ଆଉ ସମ୍ପାଦକ ଏତେ ପାୱାରଫୁଲ୍ ଅଛନ୍ତି ସଞ୍ଜୟ ବେହେରା, ସିଏ ଯାହାକୁ ଚାହୁଁଛନ୍ତି ତାକୁ ସିଏ ଓସିଏର ସଭାପତି ମଧ୍ୟ କରୁଛନ୍ତି। ଇଏ ହେଉଛି ବାସ୍ତବ କଥା। ଆଜି ଲାଇଟ୍ ଲିଭିଗଲା ବୋଲିକି ଏ କଥା ବାହାରିଲା। ଆମେ ମଧ୍ୟ ଏ ଖେଳ ହେବାର 3 ଦିନ ଆଗରୁ ଲଗାତାର ବଜେଇଛୁ। ଆମ ପେପର ଏବଂ ନ୍ୟୁଜ୍କୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଯେତିକି ବଜା ଯାଇନି ଆମେ ବଜେଇଛୁ। ସାମ୍ବାଦିକମାନଙ୍କ କଥା ମଧ୍ୟ ଦେଖେଇଛୁ, ସେମାନେ କେମିତି ମିଶିକି ତାଙ୍କ ସହିତ ମସ୍ତି କରୁଥିଲେ। ଏତେବେଳକୁ ସରକାର ପୁରା ଚୁପ୍ ଥିଲେ, କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ପଠାଯାଇଥିଲା, ସିଏ ମଧ୍ୟ ଚୁପ୍ ରହିଲେ। ଯେତେବେଳେ ଲାଇଟ୍ଟି ଲିଭିଗଲା, ସାରା ବିଶ୍ୱ ସ୍ତରରେ ଓଡ଼ିଶା ବଦନାମ ହେଲା, ଏବେ ନିଦ ଭାଙ୍ଗିଲା। କିନ୍ତୁ ଏ ଲାଇଟ୍ କାହିଁକି ଲିଭିଲା ତା ବଡ଼ ପ୍ରଶ୍ନ ନୁହେଁ। ଯେତେବେଳେ ଗୋଟେ ଗୋଟେ ଏ ଯେଉଁ ପିଲର ରହିଛି, ଯେଉଁ 7-8ଟି ପିଲର ଲାଗିଛି ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ପାଇଁ, ସେ ସମସ୍ତ ଲାଇଟ୍ର ପିଲର ତଳେ ତଳେ ଗୋଟେ ଜେନେରେଟର ଯଦି ବ୍ରେକଅପ୍ ମାରିବ, ଆଉ ଗୋଟେ ସେଇଠି ରହିବା କଥା, ସେ ଯାଇଥିଲା କୁଆଡ଼େ?
ସେ ଜେନେରେଟର କୁଆଡ଼େ ଚାଲିକି ପଳେଇଥିଲା, ଯେଉଁଥିପାଇଁ କି ତାକୁ ଆସିବା ପାଇଁ ସାମ୍ନାରେ ଖେଳାଳିଙ୍କ ବସ୍ ମିଳିଲା, ଲୋକ ନାହାନ୍ତି। ପୁଣି ଖେଳାଳିଙ୍କ ବସ୍ ଡ୍ରାଇଭର ବି ଫେରାର ହେଇଯାଇଛନ୍ତି, ତାଙ୍କୁ ଖୋଜାଗଲା। ଏଇଠି ଆପଣ ବିଚାର କରନ୍ତୁ କି ସ୍ଥିତିରେ ଓଡ଼ିଶା ଚାଲିଛି। ଆଉ ଏଇଠି ଭାରତ ଆସିଛି ବିଭିନ୍ନ ଦେଶର ଖେଳାଳିମାନଙ୍କୁ ନେଇ ଖେଳିବା ପାଇଁ, ବିସିସିଆଇ ଚୟନ କରୁଛି, ଆଇସିସିଆଇ ଖେଳ କରୁଛି। କିନ୍ତୁ ବାସ୍ତବରେ ଆମେ ତ ଜାଣିଛୁ, ପୂର୍ବ ସରକାର ସମୟରେ ଯଦିଓ ଲାଇଟ୍ ଲିଭି ନଥିଲା, କିନ୍ତୁ ବୋତଲରେ ତ କ'ଣ କ'ଣ ପୂରେଇକି ମାଡ଼ କରିକି ପୁରା ବାରବାଟୀ ଷ୍ଟାଡ଼ିୟମର ଛତ ଫୁଟେଇଥିଲେ, ଯେଉଁଥିପାଇଁ କି ବିସିସିଆଇ ଅନେକ ଦିନ ଖେଳ କରିନଥିଲା। କିନ୍ତୁ ଯଦିଓ ନୂଆ ସରକାର ଆସିବା ପରେ ଏମାନେ ଏକ ଖେଳ କରିପାଇଲେ, କିନ୍ତୁ କଲେ କ'ଣ ଫାଇଦା କେତେ ବାଟ ହେଲା ଆଉ କେତେ ଲସ୍ ହେଲା? ଯେଉଁ 20-25 ମିନିଟ୍ ବା ଅଧା ଘଣ୍ଟା ଏ ଖେଳ ବନ୍ଦ ରହିଲା, ଆକୁ ନେଇକି ସାରା ବିଶ୍ୱରେ ଭାରତ ନିନ୍ଦିତ ଯେତିକି ହେଇଛି, ବିସିସିଆଇ ଯେତିକି ନିନ୍ଦା ନ ପାଇଥିବ, ତାଠୁ ଅଧିକା ପାଇଲା ଓଡ଼ିଶା ଆଉ ଓସିଏ ଆଉ ବର୍ତ୍ତମାନର ସରକାର। ଆମେ ଜାଣିଛୁ ଓସିଏ ଉପରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ, କିନ୍ତୁ ଆକ୍ସନ୍ ନେବାର ସାମର୍ଥ୍ୟ ଅଛି କି ନାହିଁ? କାହିଁକି ସାମର୍ଥ୍ୟ ନାହିଁ? ଏତେ ପାୱାରଫୁଲ୍ ସଞ୍ଜୟ ବେହେରା, ତାଙ୍କ ବାପା, ତାଙ୍କ ପରିବାର ଲୋକ, ସେମାନେ ବାରବାଟୀ ଷ୍ଟାଡ଼ିୟମ, ବାରବାଟୀ କ୍ଲବ, ବାରବାଟୀ ସୁଇମିଂ ପୁଲ୍ ସବୁ ଅକ୍ତିଆର କରିବେ। ଯେତେବେଳେ ଖେଳଟି ହେଉଛି ସର୍ବଭାରତୀୟ ସର୍ବାତ୍ମକ କ୍ରିକେଟ ମ୍ୟାଚ୍, ତ ବର୍ତ୍ତମାନ ଲୋକମାନଙ୍କ ପାଇଁ କ୍ରିକେଟ ପ୍ଲେୟାର ଭଗବାନ ହେଇଯାଇଛନ୍ତି। ତାଙ୍କ ଖେଳରେ କାହିଁକି ଏ ଲାଇଟ୍କୁ 7-8 ଦିନ ଆଗକୁ ଜଳାଗଲା ନାହିଁ? ଆଉ ଜେନେରେଟର ଗୁଡ଼ା କୁଆଡ଼େ ସବୁ ଭଡ଼ା ଲାଗିଥିଲା? ଜେନେରେଟରକୁ ନେଇକି ଭଡ଼ା ଲଗେଇଥିଲେ, ଲାଇଟ୍ ଖରାପ ହେଲା ବୋଲିକି ଏମାନେ ଆଣିଲେ। କାହିଁକି ଜେନେରେଟର ସେଇଠି ରହିଲା ନାହିଁ? ବସ୍ ପଶିବା ଆଗରୁ କାହିଁକି ଜେନେରେଟର ଆଗୁଆ ରହିଲା ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ତାଙ୍କ ପାଖରେ କ୍ରୀଡ଼ାମନ୍ତ୍ରୀ ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି, ଜଣେ ଉପମୁଖ୍ୟମନ୍ତ୍ରୀ ବସିଛନ୍ତି, କିଛି କହିଲେ ନାହିଁ। କିନ୍ତୁ ରୋହିତ ଶର୍ମା ମୁଖ୍ୟମନ୍ତ୍ରୀ ହାତ ରଖିଦେଲେ, ସେଇଟା ବଡ଼ କଥା ହେଇଗଲା। ତାକୁ ଯିବାନି ପଲିଟିକ୍ସକୁ, ଏଠି ବିଚାର କରନ୍ତୁ। ଆଉ ବାରବାଟୀରେ ମ୍ୟାଚ୍ କରିବା ପାଇଁ ବିସିସିଆଇ ଅନୁମତି ଦେବ ତ? ଇଏ ବଡ଼ ପ୍ରଶ୍ନ। ଆଜି ଲେଖି ରଖନ୍ତୁ, ବର୍ତ୍ତମାନ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଆଉ ବୋଧେ ବାରବାଟୀରେ ମ୍ୟାଚ୍ ହେଇନପାରେ। କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି ଏକ ଦାୟିତ୍ୱ ସମ୍ପନ୍ନ କାମ ଓସିଏ କରିପାରି ନାହିଁ। କାହିଁକିନା ଓସିଏ ତ କ'ଣ କରିବ ନ କରିବ ବଡ଼ କଥା ନୁହେଁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ରଣଜୀ ଟିମ୍ର ଭଲ ଜଣେ ଖେଳାଳି ବାହାରି ପାଇଲେ ନାହିଁ, ଆଇପିଏଲ୍ରେ ଗୋଟେ ଖେଳ ନାହିଁ କି ଆଇପିଏଲ୍ରେ ଗୋଟେ ଓଡ଼ିଆ ପିଲା ଯାଇ ଖେଳି ପାରୁନାହାନ୍ତି, ତାଠୁ ବଡ଼ ଲଜ୍ଜାଜନକ କଥା କ'ଣ ଥାଇପାରେ? ଓସିଏର ସଭାପତି ଏବେ ଥିଲେ ବବି ଦାସ, ତା ପୂର୍ବରୁ ଥିଲେ ଅନେକ ଲୋକ ଥିଲେ, ରଞ୍ଜୀବ ବିଶ୍ୱାଳ ବି ଥିଲେ, ସେ ସମୟ ଟିକେ ବାଟ ଥିଲା। କିନ୍ତୁ ଏବେ ରଣଜୀ ଟ୍ରଫିରେ ଓଡ଼ିଶାର ସ୍ଥାନ କେଉଁଠି? ଓଡ଼ିଶା ତ ଛୋଟିଆ ଛୋଟିଆ ରାଜ୍ୟ, ଗୋଆ ଭଳି ରାଜ୍ୟକୁ ମଧ୍ୟ ହରେଇ ପାରୁନି, ହାରିକି ପଳେଇ ଆସୁଛି। ଜଣେ ହେଲେ ଭଲ ଖେଳାଳି ତିଆରି ହେଇପାରିଲେ ନାହିଁ। ତା ନେଇ ଜିଲ୍ଲା କ୍ଲବ, ରାଜ୍ୟ କ୍ଲବ, ଓସିଏ କ୍ଲବ, ଏସବୁ କ'ଣ ହେଉଛି, ଚାଲିଛି କ'ଣ ଏ ରାଜ୍ୟରେ? ଆଉ କ୍ରୀଡ଼ାର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଏଇ ଆଉ ଅଳ୍ପ ଦିନ ପରେ କ୍ରୀଡ଼ାମନ୍ତ୍ରୀ ବେବରାତ କରିଦେବେ ବିଧାନସଭାରେ, ଆମେ ଏତେ ଟଙ୍କାର ଖେଳାଳିଙ୍କ ମାନଙ୍କ ପାଇଁ ଗଦା କରିଦେଲୁ, ଅର୍ଥର ବର୍ଷା କରିଦେଲୁ। କ'ଣ ଅର୍ଥର ବର୍ଷା ହେଇଛି? ବାସ୍ତବରେ ଏସବୁ କାମ ପାଇଁ ସରକାର ହିଁ ଦାୟୀ। କାହିଁକିନା ଯଦିଓ ଅଟୋନମସ୍ ବଡ଼ିରେ ଓସିଏ ଚାଲିଛି, କିନ୍ତୁ ସରକାର ମଧ୍ୟ ଦାୟିତ୍ୱ ଅଛି, ଉତ୍ତରଦାୟୀ ମଧ୍ୟ ରହିବା ଦରକାର। କାହିଁକିନା ଓଡ଼ିଶାରେ ଖେଳ ହେଉଛି, ବାରବାଟୀ ଷ୍ଟାଡ଼ିୟମକୁ ନେଇକି ଓଡ଼ିଶା ହେଉଛି ଚର୍ଚ୍ଚାରେ ଅଛି। ଆଉ ଚର୍ଚ୍ଚାରେ ରହିଥିବା ସରକାରଙ୍କ ମଧ୍ୟ ଦାୟିତ୍ୱ ରହିଛି ସଞ୍ଜୟ ବେହେରାଙ୍କ ଲୋକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେତେବେଳେ ଲଗାତାର ଆମେ ଏ ଖବରକୁ ଦେଖାଇ ଆସିଥିଲୁ, ସେତେବେଳେ ଅନେକ ଲୋକ ଭାବିଥିବେ ବ୍ୟକ୍ତିଗତ ରାଗ ରଖିକି ଏ ଖବର ପ୍ରସାରଣ କରାଯାଉଥିଲା। ଆମେ ବାରମ୍ବାର କହିଛୁ, 20-25 ହଜାର ଟିକେଟ୍ ବାଣ୍ଟିବାର ଆବଶ୍ୟକତା କ'ଣ ଥିଲା? ନିହାତି ଭିଭିଆଇପି ମାନଙ୍କୁ ପାସ୍ ଦିଆଯାଉ। 5-6 ହଜାରରେ ମଧ୍ୟ ସେଥିରେ ସବୁ ମିଡ଼ିଆ, ଭିଭିଆଇପି, ନେତା, ମନ୍ତ୍ରୀ ଅଳ୍ପ ବହୁତ ସମସ୍ତେ ପାଇପାରିଥାନ୍ତେ। ଯଦି ଆଉ 20,000 ଟିକେଟ୍ ବିକ୍ରି ହେଇଥାନ୍ତା ପ୍ରପର୍ ୱେରେ, ଆଜି ବୋଧେ ସେଇ ଅର୍ଥରେ ଆଉ କିଛି ବାରବାଟୀ ମଧ୍ୟ ଡେଭଲପ୍ କରାଯାଇ ପାରିଥାନ୍ତା, ଲୋକମାନେ ମଧ୍ୟ ଆସି ଦେଖିପାରିଥାନ୍ତେ। ବାହାରେ ସବୁ ଟିକେଟ୍ କାଟି ଦେଖିବା ଲୋକ ଠିଆ ହେଇଛନ୍ତି, ଭିତରେ ସବୁ ଭିଆଇପି, ତାଙ୍କ ପରିବାର, ଛୁଆ ପିଲା, ମାଉସୀ ମଉସା ଆସିକି ଜାମ୍ କରିକି କ'ଣ କରି ପକେଇଲେ ମାଗଣା ଟିକେଟ୍ ନେଇକି? ଏଥିରେ କ୍ରିକେଟର ବିକାଶ କେମିତି ହେବ? ଆଉ ଲୋକମାନଙ୍କ ପାଇଁ ଏ ଷ୍ଟାଡ଼ିୟମ୍ ହେଇଛି ନା ଭିଭିଆଇ ମାନଙ୍କ ପାଇଁ ହେଇଛି? ଏ ବିଚାର ଆପଣମାନେ କରନ୍ତୁ। କାହିଁକିନା ଯେତେବେଳେ ଓସିଏ ବର୍ତ୍ତମାନ ପାଇଁ ନିନ୍ଦିତ ହେଇଛି, ଖାଲି ଏଇ ସରକାରରେ ହେଇଛି ନୁହେଁ, ପୂର୍ବ ସରକାରରେ ବୋତଲ ମାଡ଼ ହେଇଥିଲା, ଆଙ୍କ ଅମଳରେ ଲାଇଟ୍ ଲିଭିଗଲା। କିନ୍ତୁ ଏ ସବୁର ମାଷ୍ଟର ମାଇଣ୍ଡ ଦାୟୀ ହେଉଛନ୍ତି ନା ପୂର୍ବ ସରକାର ନା ଏବେକାର ସରକାର। ସଞ୍ଜୟ ବେହେରା ଦାୟୀ, ତାଙ୍କ ବାପା ଆଶୀର୍ବାଦ ବେହେରା ଦାୟୀ। କିନ୍ତୁ ଆଉ ସମ୍ପାଦକ କିଏ ହେବେ, ଏ ବ୍ୟବସ୍ଥା ଏବେଠୁ ସରକାର କରନ୍ତୁ, କିମ୍ବା କ୍ରୀଡ଼ା ବିଭାଗ ଅଧୀନକୁ ବାରବାଟୀ ଷ୍ଟାଡ଼ିୟମକୁ ଆଣନ୍ତୁ, ବାରବାଟୀକି ଭାଙ୍ଗିକି ନୂଆ ବନାନ୍ତୁ କି ଭୁବନେଶ୍ୱର ଖୋର୍ଦ୍ଧାରେ ଆଉ ଗୋଟେ ବନାନ୍ତୁ, କିନ୍ତୁ ପରିବର୍ତ୍ତନ କରାଯାଉ। ଏ ଯେଉଁ ପରିବାରବାଦ ଚାଲିଛି, ଓସିଏ ଉପରେ ଅକ୍ତିଆର ଚାଲିଛି, ତାକୁ ବନ୍ଦ କରାଯାଉ। ଆଉ ଯେଉଁ ମିଡ଼ିଆ ମାନେ ଯାଇକି ସେଠି ପଶିକି ମାମଲତି କରିକି ସେଠି ନିଜର କର୍ତ୍ତୃତ୍ୱ ଦେଖାଉଛନ୍ତି, ବାହୁବଳ ଦେଖାଉ, ତାଙ୍କୁ ମଧ୍ୟ ବନ୍ଦ କରାଯାଉ। ସେମାନଙ୍କ ପାଇଁ ମଧ୍ୟ ସଞ୍ଜୟ ବେହେରା ଅଧିକ ବାହୁବଳୀ ହେଉଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି ଟପିକ୍ଟି ଭଲ ଲାଗୁଛି, କମେଣ୍ଟ ଦିଅନ୍ତୁ, କାହିଁକିନା ବାସ୍ତବ କଥା କହି କହିକି ଅନେକ ସମୟରେ ଅନେକ ଶତ୍ରୁ ତିଆରି କରିଯାଇଥିଲି ମୁଁ। ତଥାପି ସତ ଖବରକୁ ଦେଖାଇବା ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଲି। ନମସ୍କାର।